ପୁଅ, ବୋଉ, ସ୍ୱାମୀ ସବୁ ମରିଯାଇଛନ୍ତି। ଏଇଠି ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ବୁଢ଼ୀ ସ୍ତ୍ରୀ ଲୋକ ଗୋଟେ ଅଛନ୍ତି, ବୁଢ଼ୀ ମାଟି ଅଛନ୍ତି। ଯେ ଏହିପରି ଘଟଣା ଦେଖିଲେ ବହୁତ କଷ୍ଟକର। ଆଉ କହିବି କ'ଣ, ଆ ଉପରେ ତାକୁ ଦେଖିଲେ ମାତ୍ରେ ଆମକୁ କାନ୍ଦ ମଧ୍ୟ ଆସୁଛି।
ଆଜ୍ଞା, ଘଟଗାଁ ଯିବା ରାସ୍ତାରେ ଭୟଙ୍କର ଦୁର୍ଘଟଣା, ଖେମୁଣ୍ଡି କଲେଜ ଛକରେ ଦୁର୍ଘଟଣା ଘଟିଥିଲା। ତାପରେ ପରେ ଏ ଯେଉଁ ଦିଗପହଣ୍ଡି ଏ ଯେଉଁ ଦୁର୍ଘଟଣା ନିଶ୍ଚୟ ଛାତି ଧରା କୋହବାଳା ସୃଷ୍ଟି ଦେଖୁଛି। ଆମେ ସିଧାସଳଖ ଯେଉଁ ବର୍ତ୍ତମାନ ପୋଡ଼ାମାରି ଯାଇଥିଲେ, ପରେ ବର୍ତ୍ତମାନ ପହଞ୍ଚିଲେ ଆଉ ଏକ ଗାଁ ଯେଉଁ ଯାଇଥିଲେ, ତା ସହିତ ବାପା ଏବଂ ବାପାଙ୍କ ପୁଅ, ପୁଅଙ୍କ ପୁଅ, ତା ସହିତ ବାପାଙ୍କ ଝିଅ ମଧ୍ୟ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ରମେଶ ଜେନା ପହଞ୍ଚନ୍ତି, ସେଇ ଆମେ ଲାଇଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ମା ଆଜ୍ଞା ପୁଅକୁ ଝୁରୁଛି, ନାତିକି ଝୁରୁଛି, ଝିଅକୁ ମଧ୍ୟ ଝୁରୁଛି। ଆମେ ଖବର ପ୍ରସାରଣ କରିବା ପାଇଁ ଆମ ପାଇଁ କଷ୍ଟସାଧ୍ୟ। ଆପଣ ଦେଖିଲେ କେତେ ଦୁଃଖଦାୟକ ଘଟଣା ଆଜ୍ଞା।
ଶୁଣନ୍ତୁ, ତାଙ୍କ ପରିବାରର ପୁରା ସର୍ବଶାନ୍ତ ହେଇଯାଇଛନ୍ତି। ବହୁତ ବଡ଼ ଦୁଃଖର ଘଟଣା। ଆମେ ସାନ୍ତ୍ୱନା ଦେବା ସହିତ ଆଉ କ'ଣ କରିପାରିବୁ? ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାର ବର୍ଗଙ୍କୁ ଭଲ ରଖିଥାନ୍ତୁ, ସେ ଅମର ଆତ୍ମାର ସଦ୍ଗତି ହେଉ। ଆମେ ସମସ୍ତେ ତ ସାନ୍ତ୍ୱନା ଦେଉଛୁ, ତାଙ୍କ ସାଙ୍ଗରେ ଅଛୁ। ତାଙ୍କୁ ଧୈର୍ଯ୍ୟ ସାହସ ଦେଇ କିଛି ସାହାଯ୍ୟ ମଧ୍ୟ କରି ତାଙ୍କୁ ସାନ୍ତ୍ୱନା ଦେଇକି ଆମେ କିଛି ବୁଝେଇ ପାରିବୁ ବୋଲି ଆଶା କରୁଛୁ।
ପହଞ୍ଚିଲେ ଆଜ୍ଞା, ଆପଣ ପ୍ରଥମେ ପୋଡ଼ାମାରିରେ ପହଞ୍ଚିଲେ, ପରେ ଏ ଗାଁକୁ ଆସିଲେ। ମାଆଙ୍କର ସ୍ଥିତି କ'ଣ ରହିବ? କାରଣ ଆପଣ ଅନ୍ୟ ଆପଣ ଦେଖୁଥିବେ ପାଗଳ ଭଳି ପୁଅକୁ ଖୋଜୁଛି, ଟ୍ରିଟମେଣ୍ଟ ପାଇଁ କ'ଣ ରହିବ? କାରଣ ଆପଣ ଏଇ ଅଞ୍ଚଳର ବିଧାୟକ।
ଶୁଣନ୍ତୁ ଯେ ପୋଡ଼ାମାରିରେ ତାଙ୍କର ସର୍ବଶାନ୍ତ ହେଇଯାଇଛନ୍ତି, ତାଙ୍କର ପରିବାରର ସମସ୍ତେ ମରିଯାଇଛନ୍ତି। ସେଇଠି ଗୋଟେ ପୁରୁଷ ଲୋକ ଅଛନ୍ତି ଏବଂ ବତାଗଡ଼ରେ ତାଙ୍କର ପୁଅ, ବୋଉ, ସ୍ୱାମୀ ସବୁ ମରିଯାଇଛନ୍ତି। ଏଇଠି ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ବୁଢ଼ୀ ସ୍ତ୍ରୀ ଲୋକ ଗୋଟେ ଅଛନ୍ତି, ବୁଢ଼ୀ ମାଟି ଅଛନ୍ତି। ଯେ ଏହିପରି ଘଟଣା ଦେଖିଲେ ବହୁତ କଷ୍ଟକର। ଆଉ କହିବି କ'ଣ, ଆ ଉପରେ ତାକୁ ଦେଖିଲେ ମାତ୍ରେ ଆମକୁ କାନ୍ଦ ମଧ୍ୟ ଆସୁଛି।
ଆଜ୍ଞା, ଆପଣ
ଆଉ ବିଧାୟକ ହିସାବରେ ମୋ ତରଫରୁ ଯାହା ସାହାଯ୍ୟ କରିବା କଥା ମୁଁ ନିଶ୍ଚୟ କରୁଛି ଏବଂ ମୁଁ ଆଗକୁ ମଧ୍ୟ କରିବି।
ଆମେ ତ ଅନେକ ଜାଗାରେ ଦେଖିଛୁ ଆଜ୍ଞା, ଯେଉଁଠି ଦୁର୍ଘଟଣା ହେବ ଏଠି ନିଶ୍ଚୟ ରମେଶ ଜେନାଙ୍କର ସେଠି ପହଞ୍ଚିବେ। ଅନେକ ଘଟଣା ଆମେ ଦେଖିଛୁ, ଦୁର୍ଘଟଣାରେ କିଏ ନ ଆସିଲେ ବର୍ତ୍ତମାନ ବିଧାୟକ ପହଞ୍ଚିବେ ନିଶ୍ଚିତ। କିନ୍ତୁ ଏ ଯେଉଁ ମାଉସୀ ଜଣକ ଅଛନ୍ତି, ରହିବ କ'ଣ ରହିବ, ଚିକିତ୍ସା ପାଇଁ କିଛି ଯିବ ଆପଣଙ୍କ ଥ୍ରୁରୁ?
ଶୁଣନ୍ତୁ, ତାଙ୍କୁ ତ ଏବେ ବର୍ତ୍ତମାନ ପରିସ୍ଥିତିରେ କିଛି ଜାଣୁନାହାନ୍ତି, ଆବସେଣ୍ଟ ହେଇଯାଇଛନ୍ତି। ଘଟଣା ଦେଖିକି ତାଙ୍କୁ ସାନ୍ତ୍ୱନା ଦେଇଛୁ, ବୁଝେଇଛୁ ଯେ ସେ ମୋ ପୁଅ କେତେବେଳେ ଆସିବ, ମୋ ସ୍ୱାମୀ କେତେବେଳେ ଆସିବ, ମୋ ଜୋଇଁ ପୁଅ କେତେବେଳେ ଆସିବ ବୋଲି ସେ ଯେଉଁ ବାଉଳି ହେଉଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛୁ ଯେ ମୁଁ ତାଙ୍କୁ କହିଲି, ତୁମେ ଭଲସେ ଖାଇକି ଶୁଅ, ସକାଳୁ ମୁଁ ତୁମ ପୁଅ ବୋଉଙ୍କୁ, ପୁଅଙ୍କୁ, ବୋଉଙ୍କୁ, ସ୍ୱାମୀକି ସମସ୍ତଙ୍କୁ ନେଇକି ଆସୁଛି। ତୁମ କଥା ଶୁଣି ହଁ ମୁଁ ଖାଇକି ଶୋଇବି ବୋଲି ମୋତେ କଥା ଦେଇଛନ୍ତି। କିନ୍ତୁ ଟିକେ ଶୋଇଲା ପରେ ତାଙ୍କର ମସ୍ତିଷ୍କ କାମ କରିବ ବୋଲି ମୁଁ ଆଶା ରଖୁଛି।
ନିଶ୍ଚୟ ନଜର ରହିବ ଏଇ ମାଉସୀ, କାରଣ ପରିବାର ପୁରା ସୁନସାନ ହେଇଛି, କେହି ନାହାନ୍ତି ଆଜ୍ଞା।
ଶୁଣନ୍ତୁ, ଯାହାର କିଏ ନାହାନ୍ତି ତା ପାଖରେ ରମେଶ ଜେନା ଅଛନ୍ତି। ସେମିତି ଆମ ଅଞ୍ଚଳରେ ଯେତେବେଳେ ଯାହାର ଦୁର୍ଘଟଣା ହୁଏ କି ଅସୁବିଧା ହୁଏ ଏବଂ ସାହସ ହରା ହୋଇଯାଏ, ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ମୋର କର୍ତ୍ତବ୍ୟ ହିସାବରେ ମୁଁ ସହଯୋଗ କରି ତାଙ୍କୁ ସାନ୍ତ୍ୱନା ଦେଇ କାର୍ଯ୍ୟ କରି ଆସୁଛି, ଆଗକୁ ମଧ୍ୟ ଆସିବି।
ନିଶ୍ଚୟ ଏ ଯେଉଁ ପୁଅକୁ ହରାଇଥିବା ମା ବା ନାତିକୁ ହରାଇଥିବା ଯେଉଁ ଆଈ ଜଣକ ଯେଉଁ ପାଗଳ ଭଳି ଯେଉଁ ଆକୃତି ବ୍ୟବହାର କରୁଛନ୍ତି ବା ଲୋକଙ୍କୁ ଜାଣିପାରୁନାହାନ୍ତି, ବର୍ତ୍ତମାନ ଏ ଯେଉଁ ରମେଶ ଜେନାଙ୍କ ପ୍ରତିକ୍ରିୟାରୁ କେଉଁଠି ନା କେଉଁଠି ଜଣାପଡ଼ିଲା ନା ନିଶ୍ଚୟ ମାଆକୁ ନିଶ୍ଚୟ ଗୋଟେ ପୁଅ ମିଳିଯାଇଛି। କାରଣ ସାନଖେମୁଣ୍ଡିର ବିଧାୟକ ଯଦି କୌଣସି ବିପଦ ଆପଦରେ ରହିଥାଏ, ସେଠି ରମେଶ ଜେନା ନିଶ୍ଚୟ ଦେଖା ମିଳିଥାଏ। ଅନେକ ଓଡ଼ିଶାରେ ଅନେକ ବିଧାୟକ ଅଛି, କିନ୍ତୁ ଏ ଯେଉଁ ସାନଖେମୁଣ୍ଡିର ବିଧାୟକ ନିଆରା ବୋଲି ଆମେ ସବୁ ଜାଗାରେ ଖବର ପ୍ରସାରଣ କରିଥିଲୁ ଏବଂ ଏ କେତେ ନିଆରା ନିଶ୍ଚୟ ଏ ଖବରରୁ ବା ଏ ଜାଗାରୁ ହିଁ ଜଣାପଡ଼ୁଛି ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।